ଟାଙ୍ଗରାପଡ଼ା ପଂଚାୟତ ନବନିର୍ବାଚିତ ସରପଞ୍ଚ ଅନିରୁଦ୍ଧ ନାୟକ ନେଲେ ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରାପଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅନିରୁଦ୍ଧ ନାୟକ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମେଶ୍ୱର ମହାନ୍ତ, ରୋଜଗାର ସେବକ ସୁଦେଶ କୁମାର ସାହୁଙ୍କ ଉପସ୍ଥିତିରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ସରପଞ୍ଚ ଅନିରୁଦ୍ଧ ନାୟକଙ୍କୁ ମାଲ୍ୟାର୍ପଣ, ପୁଷ୍ପଗୁଚ୍ଛ ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଟାଙ୍ଗରାପଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଟାଙ୍ଗରାପଡ଼ା ପଞ୍ଚାୟତ ଅଞ୍ଚଳବାସୀ ଭକ୍ତବନ୍ଧୁ ନାୟକ, ଜଗନ୍ନାଥ ନାୟକ, ବିକାଶ ପୃଷ୍ଟି, ଗୋବିନ୍ଦ ବଳ ପୃଷ୍ଟି, ସୁଦାମ ପ୍ରସାଦ ସାହୁ, ପ୍ରଶାନ୍ତ କୁମାର ସାହୁ, ଟିକରାମ ମହାନ୍ତ, ଭାଗବତ ନାୟକ, ସୁଚିତ୍ରା ନାୟକ, ଅଜୟ କୁମାର ସେଠୀ, ସୁଶାନ୍ତ କୁମାର ସିଂ, ମିତ୍ରଭାନୁ ମହାନ୍ତ, କବୀର ନାୟକ, ହରିହର ପୃଷ୍ଟି, ଭକ୍ତବନ୍ଧୁ ପାତ୍ର ପୁଷ୍ପଗୁଚ୍ଛ ଦେଇ ନବନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ ଜଣାଇଥିଲେ। ପାଟଣାରୁ ବସନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।